ଏଠି ଚା ପିଆ ସାଙ୍ଗରେ ଚାଲିଛି ଆମର ଏଠି ପୁରା ଦୀପାବଳିର ଦୋକାନ ବସିଛି। ଆମେ କ'ଣ କ'ଣ କାଲି ଆଣିଲୁ ଦେଖନ୍ତୁ। ଏଇ ଦୀପ ସବୁ, ଏଇ ଦୀପ ଗୁଡ଼ା ସବୁ କେତେ ନେଇଥିଲା ପିଉ, ବଡ଼ ଗୁଡ଼ା?
ଏଇ ବଡ଼ ଗୁଡ଼ାକ 50 ଟଙ୍କା କହୁନଥିଲା ଡଜନ। ଡଜନ 50 ଟଙ୍କା। ଆଉ ଏଇଟା 30 ଟଙ୍କା। ଏଇଟା 30 ଟଙ୍କା କହୁଥିଲା, 30 ଟଙ୍କା ଏଇଟା ବାର୍ଗେନ୍, ମାନେ ଏଇଟା କମେଇଲାନି। ଏଇଟାକୁ 40 ଟଙ୍କା କରିକି ଆଣିଲେ 12ଟାକୁ।
ଏଇ
ଅଲଗା ଅଲଗା ଡିଜାଇନ, ମାନେ ସବୁ ପ୍ରାୟ କିଛି କିଛି ସିମିଲାର ଅଛି, ନହେଲେ ଆଉ ସବୁ ମାନେ
ଅଲଗା ଅଲଗା ଡିଜାଇନ ଅଛି। ଆମେ କଲର ବି ଆଣିଛୁ।
ଏଇଟା
ଏଇ କଲରକୁ ଆଜି ଆମେ କଲର କରିବା। ଏଇଟା ଗୋଟେ ବଡ଼ ଦୀପଟା ଆଣିଛି ଯମ ଦୀପ ହିସାବରେ। ଏଇଟା ଦୁଆର ମୁହଁରେ ବସିବ ଏଇଟା। କାଲି ଏଇଟା ଧନତେରସରେ ଏଇଟା କାଲି ଆମେ କରିବୁ। ଆଉ ଏସବୁ ଗୁଡ଼ାକୁ ଦୀପାବଳିରେ ଲଗେଇବୁ। ଆଉ ମେହେନ୍ଦି ବି ଆସିଛି, ମେହେନ୍ଦି ହେବ। ମେହେନ୍ଦିର ଡିଜାଇନ ବି ଆପଣଙ୍କ ସାଙ୍ଗରେ ସେୟାର କରିବି। ପରିଣୀତା ଓଡ଼ିଆରେ ଯାଇକି ଆପଣ ଦେଖିପାରିବେ ମେହେନ୍ଦିର ବ୍ଲଗ୍। ଆଉ ପିଉ ଆଜି କଲର୍ କରିବ ଦୀପ। ତ ପିଉ ବି ବହୁତ ଜଲ୍ଦି ଗୋଟେ ବ୍ଲଗ୍ ଖୋଲିବା ପାଇଁ ଯାଉଛି। ଆପଣ ଯଦି ତା ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ତାର ଲିଙ୍କ୍। ଆଉ ଏଇଟା ଆସିଛି ତାର ଏଇ ଯେଉଁ ରଙ୍ଗୋଲି ପାଇଁ ତାର ଗୋଟେ ଆମେ ଡବାଟେ ଏମିତି ନେଇକି ଆସିଛୁ।
DIY।
DIY କରିକି କରାଯିବ ଏଇଟା। ଆଉ ରଙ୍ଗୋଲି ଆସିଛି, ଲକ୍ଷ୍ମୀଙ୍କର ପାଦ ଆସିଛି, ଚୁଡ଼ି ବି ଆସିଛି।
ଏଇଠି ଚୁଡ଼ି ଦେଖନ୍ତୁ। Matching।
ନାନ୍ସିର ମୋର ମ୍ୟାଚିଂ ଚୁଡ଼ି ଆସିଛି। ନାନ୍ସିର ମୋର ମ୍ୟାଚିଂ ଚୁଡ଼ି ଆସିଛି। ଆଉ କ'ଣ କହିବି? ଆଉ ଏଇଟା ଆସିଛି ଲକ୍ଷ୍ମୀଙ୍କର ତାଙ୍କର ଏଇ ଯେଉଁ କୁମକୁମ ଆଉ ଆମର ହଳଦୀ, ଏସବୁ ଜିନିଷ ଯେଉଁ ଗୋଟେ ପ୍ୟାକେଟ୍ ଥାଏ ତାଙ୍କର ସବୁ କାଜଲ, ହଁ, କାଜଲ ସବୁ ସଜ ଇଏ ଜିନିଷ। ଏଇଟା ହ୍ୱାଇଟ୍ ରଙ୍ଗୋଲି। ଆଉ କିଛି ମାଲା ଆସିଛି ଏମିତି ଆମର ଭଗବାନଙ୍କ ପାଇଁ, ଯେ ଲକ୍ଷ୍ମୀ ଗଣେଶଙ୍କ ପାଇଁ କିଛି ଏମିତି ଆମେ ଆଣିଛୁ। ଆଉ କ'ଣ କହିବି? ତ ଚାଲନ୍ତୁ ଦେଖିବା କେମିତି ଡେକୋରେଟ୍ କରିବା ଏଇ ଦୀପ ସବୁକୁ। ଆପଣ ଚାହିଁଲେ ଘରେ ମଧ୍ୟ ଏଇସବୁ ଦୀପକୁ କରିପାରିବେ। ଆଉ କିଛି ପୁରୁଣା ଦୀପକୁ ମଧ୍ୟ କଲର୍ କରିକି ଆମେ ଦେଖେଇବୁ ଆପଣଙ୍କୁ। ଏଇଟା ନୂଆ ଦୀପ ଆପଣ ଦେଖିନିଅନ୍ତୁ, ଆକୁ ଆମେ କଲର୍ କରିକି ଦେଖେଇବୁ। ଆଉ ପୁରୁଣା ଦୀପକୁ ବି କିଛି କଲର୍ କରିକି ଦେଖେଇବୁ। ଯଦି ଆପଣଙ୍କର ଆର ବର୍ଷରୁ କିଛି ଦୀପ ରହିଯାଇଛି, ତାକୁ ମଧ୍ୟ ଆପଣ କଲର୍ ଏମିତି କରିପାରିବେ। ତ ଏଇ କଲର୍ଟା, ଏଇଟା ପିଉ କହିଦେ କି କଲର୍ ଏଇଟା।
ଏଇଟା ହେଉଛି କ୍ୟାମେଲର ପୋଷ୍ଟର କଲର ଷ୍ଟୁଡେଣ୍ଟମାନଙ୍କ ପାଇଁ। ତାଙ୍କ ସିଙ୍ଗିଲ୍ ଯଦି ଆପଣ ଗୋଟେ ଗୋଟେ ଆଣିବେ ତ 20 ରୁପିସ୍ ପର ପିସ୍ ପଡ଼େ, କିନ୍ତୁ ସିଙ୍ଗିଲ୍ ଆଣିବା ଅପେକ୍ଷା ଏମିତି ବଲ୍କରେ ନେଇ ଆସିଲେ କ'ଣ ଆମକୁ ଗୋଟେ କମ୍ ପ୍ରାଇସ୍ ପଡ଼ିବ। ଏଇଟା 170 ବୋଧେ। ହଁ, ଏଇଟା 170 ନେଇଥିଲା। ଏଥିରେ 12 ସେଟ୍ସ ରହିଛି। ଏହାର ଛୋଟଟା ବି ଆସେ, ସେ ସିକ୍ସ ଥାଏ, ସିକ୍ସ ପିସ୍ ଥାଏ, ସେଟା 100। ତ ଆମକୁ ଟିକେ ବେଶୀ କଲର୍ ଯେହେତୁ ଦରକାର ଥିଲା, ଏକାଥରେ ନେଇ ଆସିଛି। ଦେଖନ୍ତୁ, କ୍ୟାମେଲର ଏଇଟା ଦେଖନ୍ତୁ, ସବୁ କଲର୍ ଏଠି। ୟେଲୋ, ୟେଲୋର ଭେରାଇଟିସ୍ ଅଛି, ଲାଇଟ୍ ୟେଲୋ ଆଉ ଡାର୍କ ୟେଲୋ ଟାଇପ୍ର।
ସେଇ ହଳଦିଆ କଲର୍ କିନ୍ତୁ ତିନିଟା ଲେଖା ତାର ସବୁ ସେଡ୍
ହ୍ୱାଇଟ୍ ଆଉ ବ୍ଲାକ୍ ତ ସବୁଥିରେ ଦେବେ ହିଁ ଦେବେ ସେମାନେ। ତାପରେ ବ୍ଲୁରେ ବି ଦୁଇଟା କଲର୍ ଦେଇଛି, ଲାଇଟ୍।
ଟିକେ ଅଧିକା କଲର ରହିଲେ ମାନେ ଦୀପକୁ କଲର କଲେ ଭଲ ଲାଗିବ, ସଜେଇବା ପାଇଁ ବି ଭଲ ଲାଗିବ।
ସଜେଇବା ପାଇଁ ଭଲ ଲାଗେ।
ଏଇଠି କିଛି ଷ୍ଟୋନ୍ ବି ଆମେ ରଖିଛୁ, ଯୋଉ ଆମେ କାନଫୁଲ ବନଉ, ଇୟରିଙ୍ଗସ୍ ଯୋଉ ବନଉ, ତାର ଷ୍ଟୋନ୍ ବି କିଛି ଅଛି। ଏଠି ଫେଭିକଲ୍ ଆମେ ରଖିଛୁ, କଲର ହେଇଛି କିଛି ବୋର୍ଡ ଆଉ ତ।
ଏଇ ବ୍ରଶଟା ଦେଖନ୍ତୁ, 35 ଲେଖା ହେଇଛି ଏଇଠି। ଏଇଟା 35ର ୟାର ଦେଖନ୍ତୁ ବ୍ରଶଟା। ଆଉ ଏଇଟା ସବୁ ପୁରୁଣା ବ୍ରଶଟା ତ ନାନ୍ସିଙ୍କର ଟଏସ୍ ଥିଲା। ଆମେ ଭାବୁଛୁ ଏଇଥିରେ ବି ଆମେ କିଛି ଡିଜାଇନ୍ କରିପାରିବା। ତ ଚାଲନ୍ତୁ ଦେଖିବା କେମିତି ଆମେ ଡିଜାଇନ୍ କରୁଛେ। ଏଇଟା ଦେଖନ୍ତୁ, ଏଇ ଥିକନେସ୍ ଦେଖିକି ଆଣିବେ। ତା ଲେଭେଲ୍ କରାହେଇଛି 35 6। ଦେଖନ୍ତୁ, ଯେହେତୁ ଡିଜାଇନ୍ କରିବାର ଥିଲା, ଆମେ ପତଳା ଦେଖିକି ଆଣିଛୁ, ନହେଲେ ମୋଟା ବାଲା ବି ଆସୁଛି, 90 ରୁପିସ୍ ନେଉଛି ମାର୍କେଟରେ। ଅଲଗା ଅଲଗା ବ୍ରାଣ୍ଡ ଅଲଗା ଅଲଗା ଆସେ, ଗୋଟେ ସେଟ୍ ବି ଆସେ ତାର। ଆପଣ ସୁବିଧା ଅନୁସାରେ ଆଣିବେ ଆଉ।
ଯେମିତି ଯାହାର ସୁବିଧା ଅନୁସାରେ ନେଇକି ଆସିବେ ଆଉ କଣ।
35 ରୁପିସ୍ ପଡ଼ିଲା, ଜାଣିଛ ନା ବାପା?
ହଁ।
ସେ ମୋଟାଟା ଯୋଉଟା ଥିଲା 90 ରୁପିସ୍ କହୁଥିଲା। ଆମକୁ ତ ଡିଜାଇନ୍ କରିବାର ଥିଲା, ଆମେ ଏଇଟା ନେଇ ଆସିଲେ ସେଥିପାଇଁ। ଆଉ ଦେଖନ୍ତୁ।
ଚାଲ, ଜଲ୍ଦି ଜଲ୍ଦି ସାରିଦେବେ, ପୁଣି ଅଲଗା କିଛି ସବୁ ଆରେଞ୍ଜମେଣ୍ଟ କରିବା କାଲିକାର ଧନତେରସ ପାଇଁ।
ବହୁତ କାମ ଅଛି।
କାମ ଅଛି ବହୁତ। ହଉ, ଆମେ ରଖିଲୁ, ଆପଣ ଦେଖନ୍ତୁ ଦୀପ ସବୁ ଆମେ କେମିତି କଲର୍ କରୁଛୁ।
Let's start.
Nancy, Piu ଲାଗି ପଡ଼ିଛନ୍ତି ପୁରା କଲର୍ କରିବାରେ ବ୍ୟସ୍ତ। ଆଜି ନାନ୍ସି କମ୍ପିଟିସନ୍ କରୁଛୁ। ନାନ୍ସି, କ'ଣ କରୁଛୁ ତୁ?
ଏଇଟା କିସ କରନ୍ତି?
କଲର୍ କମ୍ପିଟିସନ୍।
ହଁ।
ଦିଆ।
ଦିଆ, ଦିଆ।
ଦିଆ କମ୍ପିଟିସନ।
ଦିଆ କମ୍ପିଟିସନ୍। ପେପର ଉପରେ ରଖି କର୍ମା, ପେପର ଉପରେ ରଖ।
ନାନ୍ସିଙ୍କ ସ୍କୁଲରେ ଯାହା ଦେବେ ନା, ସେ ନିଜେ ମାନେ ଏଇଠୁ ନିଜେ କରିପାରିବେ,
ନିଜେ କରିକି କରିବ। ହଁ।
ଯିବା।
ମାନେ ଆମେ ଟିକେ ହେଲ୍ପ କରିଦଉଛୁ ନା, ଏବେ ସେ ପ୍ରାକ୍ଟିସଟା କଲେ କଣ ତାଙ୍କ ଆଗକୁ ବି ମାନେ ପ୍ରାକ୍ଟିସଟା ରହିଲାନି କି ଭଲ ହବ। ଦେଖ ଏଇ
ଏ ଧଳା ରଙ୍ଗଟା ଫାଷ୍ଟ ଲଗେଇ ଦେଇ ସାରିଲା ପରେ ତାପରେ ଯୋଉ କଲର୍ ଲଗେଇଲେ ମାନେ ଭଲସେ ହଉଛି।
ଖାଲି ଯାଇକି ଡାଇରେକ୍ଟ ଯଦି ଆମେ ଅଲଗା କିଛି କଲର ଲଗେଇ ନଉଛେ, ତାହେଲେ ଭଲ ହଉନି ନା।
ଦେଖି ଆମେ ଟ୍ରାଏ କରିଥିଲେ, ଦେଖନ୍ତୁ ଏଠି ହ୍ୱାଇଟ୍ର କେମିତି ଗ୍ଲେଜ୍ଟା ଭଲ ଆସୁଛି।
ଏଇଟା ଦେଖନ୍ତୁ, ଜମା ଭଲ ହେଲାନି। ଆଗେ ଫାଷ୍ଟ ଗୋଟେ କୋଟ୍ ଆପଣ ଏମିତି ହ୍ୱାଇଟ୍ର ଲଗେଇ ନେବେ।
ଦେଖନ୍ତୁ, କଲରଟା କେତେ ନିଖାରିକି ଆସୁଛି ପୁରା, ଦେଖିଲେ ତ? ଆମେ ଭାବୁଛୁ ଯେତେ ସବୁ ଦିଆଅଛି, ଆଗେ ତାକୁ ହ୍ୱାଇଟ୍ କରିଦେବା, ତାପରେ ଆମେ ତାକୁ ନିଜ ମନପସନ୍ଦ କଲର ଅନୁସାରେ ସଜେଇବା ଆଉ।
ହଁ, ଫାଷ୍ଟ ଆଗେ ସବୁ ଧଳା କରି ପକେଇବା।
ଆଉ ଗୋଟେ କଥା, ଯେତେବେଳେ ଆପଣ କଲର କରିବେ, ଦୀପଟାକୁ ଟିକେ ଭିଜେଇକି ଶୁଖେଇଦେବେ ଖରାରେ।
ଧୋଇକି, ହଁ।
ହଁ, ମୁଁ ଏବେ ଟିକେ ଦେଖିଲୁ, ଆମେ ଯାହା ନୋଟିସ୍ କଲୁ, ବହୁତ କଲର ସେ ଶୋଷି ନେଉଛି ମାଟିଟା, ମାନେ ପାଣି।
ଫାଷ୍ଟ ଧୋଇ ଦେଇକି, ଏମିତି ବି ନର୍ମାଲ ଆମେ ଯେତେବେଳେ ତେଲ ବେଶୀ ଟାଣି ନିଏନି କି, ଦୀପଟା ଫାଷ୍ଟ ଧୋଇ ଦେଇ ସାରିଲା ପରେ, ତାପରେ ଶୁଖିଗଲା ପରେ କଲରଟା କଲେ ଭଲ ହବ। ନାନ୍ସି ବି ଏଇଠି ସବୁ କଲର କରିସାରିଲାଣି ହ୍ୱାଇଟ୍ କଲର। ଆରେ ବା, ବଢ଼ିଆ ହେଇଛି ନାନ୍ସିର। ହାତ କଲର ହେଇଯିବ ବେବି।
ହାତ କଲର ହେଇଯାଉ, ଲିକ୍ୱିଡ ଧୋଇଦେବି।
ଲିକ୍ୱିଡ ଧୋଇବୁ? ହଉ।
ମୋର ତ ହେଇଗଲା ସାରିଲେ।
ଦେଖା ଟିକେ ଦେଖା।
ଦେଖନ୍ତୁ, ଏମିତି ସବୁ କର୍ଣ୍ଣରଟାକୁ ବି କରିବେ, କାହିଁକି ନା ଏମିତି କରିଦେଲା ବେଳକୁ ଦେଖନ୍ତୁ କୋଉଠି କୋଉଠି ଲାଗୁଛି, କୋଉଠି କୋଉଠି ଲାଗୁନି।
ଭଲସେ ତାକୁ ଲଗେଇଦେବେ ପୁରା ଆଉ ଧଳା, ଯେମିତି କୋଟିଂ କରନ୍ତିନି କାନ୍ଥ ପେଣ୍ଟ କଲା ବେଳେ, ପୁରା ଧଳା କୋଟିଂଟାକୁ ଫାଷ୍ଟ ଦେଇଦି, ତାପରେ ଯୋଉ କଲର ଦେବେ ଆଉ ଶୁଖିଗଲା ପରେ ଆଉ।
ଦେଖନ୍ତୁ କର୍ଣ୍ଣର ଗୁଡ଼ାକ ଡିଜାଇନ ଗୁଡ଼ାକର କର୍ଣ୍ଣରରେ ଟିକେ ଭଲସେ ଟିକେ ପାଣି ମାନେ କମ୍ ୟୁଜ୍ କରିବା ପାଇଁ ଟ୍ରାଏ କରିବେ, କାରଣ ଏଇଟା ଏକ୍ରିଲିକ୍ ପେଣ୍ଟ, ମାନେ ଯଦି ପାଣି ଆପଣ ଦେବେ, ଯେତେବେଳେ ଆପଣ ପାଣି ଲାଗିବ ସେଥିରେ, ତ ଏଇଟା ପୁରା କଲର୍ ଛାଡ଼ିଯିବ। ତ ପାଣି କମ୍ ଦେବା ପାଇଁ ଟ୍ରାଏ କରିବେ।
ଗୋଟେ ଗୋଟେ ଦେଖିବ, ଗୋଟେ ଗୋଟେ ୟୁଟ୍ୟୁବ ଭିଡ଼ିଓରେ ପୁରା ଖାଲି କଲର ଗୁଡ଼ାକୁ ଆଗେ ଦେଇ ଦଉଛନ୍ତି। ଏଇଠିକି ଆଣନା। କଲର ଗୁଡ଼ାକୁ ଆଗେ ଲଗେଇ ଦଉଛନ୍ତି, ସେଇଟା ଜମା ହଉନି। ଏଇଭଳିଆ ହେଇଛି, ହେଇ ଅଧା ଲାଗିବ, ଅଧା ଲାଗିବନି।
ୱିଦାଉଟ୍ ହ୍ୱାଇଟ୍ ବେସ୍ରେ ଭଲ ଦେଖାଯିବନି, ଗ୍ଲେଜ୍ ଆସିବନି କଲର୍ ଗୁଡ଼ାକର।
ଆଉ କ'ଣ, ଏମିତି ଆସୁଛି, ଏଇଭଳିଆ ଡିଜାଇନ୍ ହେଇକି ବି ମାର୍କେଟରେ ମିଳିଲାଣି। ଏଇ ଡିଜାଇନକୁ ବି ଆପଣ ଏଠି କେଉଁ କଲର୍ ଦେବେ, ଏଠି କେଉଁ କଲର୍ ଦେବେ, ଆପଣଙ୍କ ଇଚ୍ଛା ଅନୁଯାୟୀ ବି ଆପଣ କଲର୍ ଦେଇପାରିବେ, ନା କି?
ନିଜ ପସନ୍ଦ ଅନୁସାରେ ଯେମିତି ଆଟ୍ରାକ୍ଟିଭ ଦେଖାଯିବ, ସେଇ ଅନୁସାରେ।
ନା, ରେଡ୍ କଲର୍, ଲାଲ କଲର୍। ଲାଲ କଲର୍କୁ ନେଇକି ଆପଣ ଦେଖୁଛନ୍ତି ଯେଉଁ ରହିଛି ଆମର ଯେ ଫୁଲ ବାଲା ଚିହ୍ନ, ସେଇଥିରେ ଆମେ ଏବେ ଲଗେଇବା। ଏଇଟା ଆପଣ ଆପଣଙ୍କର ଚଏସ୍ ଅନୁଯାୟୀ କି ଆପଣ କରିପାରିବେ, ଆପଣ କେଉଁ କଲର୍ କେଉଁଠି ଦେବେ। ଏମିତି କରିକି ଟିକେ ଆଇଡ଼ିଆ ରହିବା ଦରକାର ଏସବୁ ଜିନିଷରେ। ଆଙ୍କିଲା ଭଳିଆ ଆପଣ ଗୋଟେ ଗୋଟେ ଯେଉଁ ରହିଛି ତାର ପାଖୁଡ଼ାକୁ ଏମିତି ଏମିତି କରିବେ। ନାନ୍ସି ବି ଏଇଠି ତାର କଲାଣି।
ଦେଖ। ଭିତରେ ମୁଁ ବ୍ଲୁ କରିଛି, ଏଟାରେ ବ୍ଲୁ କରିଛି।
ଆରେ ବାह। ବ୍ଲୁ କଲୁ? ହଁ, ଆଉ ଗୋଟେ କଲର୍ ଦେ, ଆଉ ଗୋଟେ କଲର୍ ଲଗା।
ଦଉଛି ଦଉଛି, କିନ୍ତୁ ପୋଛିନି କି ଏଟାର। Thank you.
Red ଦିଆ କରିଦେମି ନା?
ଅଛି।
ଦେଖ, ମୁଁ ବ୍ଲୁ, ପିଙ୍କ, ରେଡ୍, ତାପରେ ଦେଇଥିଲି, ଦେଖି ବ୍ଲୁ କରିଲି।
ହଉ।
କେ ଦେଖାଉଛି?
ହଁ, ବହୁତ ବଢ଼ିଆ ଦେଖାଯାଉଛି।
କମେଣ୍ଟ ଜଣେଇବେ ନାନ୍ସିଙ୍କର କେତେ ବଢ଼ିଆ ହେଇଛି।
ହଁ, କମେଣ୍ଟ ନିଶ୍ଚିତ ଜଣେଇବେ।
ମୁଁ ଆଜି ୱିନ୍ ହେଇଗଲି।
ନାନ୍ସି ୱିନ୍ ହେଇଛି ଆଜି। ଆରେ ବା,